ଆଜି ଯୁବ ଦିବସରେ ଭୁବନେଶ୍ୱର ପାହାଳଠାରେ ଫିଟନେସ୍ ଗ୍ୟାରେଜର ପ୍ରତିବର୍ଦ୍ଧିତ ଫିଟନେସ୍ ସେଣ୍ଟର ମନୋଜ ପାଟିଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଜିମ୍ ସହ ଆଜିଠୁ ଫିଟନେସ୍ ଗ୍ୟାରେଜରେ ମିଳିବା ଜୁମ୍ବା ଏବଂ ଏରୋବିକ୍ର ସୁବିଧା। ମନୋଜ ପାଟିଲ ଜଣେ ଜଣାଶୁଣା ଜାତୀୟ ଫିଟନେସ୍ କୋଚ୍ ଓ ଅଲିମ୍ପିଆ କ୍ୱାଲିଫାୟର। ଆଜି ମନୋଜ ପାଟିଲ ଏକ ରୋଡ୍ ଶୋରେ ସିମ୍ଫୋନି ମଲ୍ ପାଖରୁ ବାହାରି ଫିଟନେସ୍ ଗ୍ୟାରେଜରେ ପହଞ୍ଚିଥିଲେ। ସେଠାରେ ଫିଟନେସ୍ ଗ୍ୟାରେଜର ମୁଖ୍ୟ ଓଲିଉଡ୍ ଅଭିନେତା ଋଷି ଓ ତାଙ୍କ ଟିମ୍ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଓଡ଼ିଶାର ଆତିଥ୍ୟ ପାଇ ମନୋଜ ଖୁସି ବ୍ୟକ୍ତ କରିବା ସହ ଆଜିର ଆଧୁନିକ ଜୀବନରେ ଫିଟ୍ ରହିବା କେତେ ଜରୁରୀ ଓ ଦୈନିକ ବ୍ୟାୟାମ ନ କଲେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ହୁଏ, ସେ ବିଷୟରେ ଜଣାଇଥିଲେ। ରୋଗ ନ ହେବା ଆଗରୁ ବ୍ୟାୟାମ କଲେ ଆମେ ଯେ କୌଣସି ରୋଗକୁ ରୋକିପାରିବା ଏବଂ ନିରୋଗ ବଞ୍ଚିବା ପାଇଁ ଫିଟ୍ ରହିବା ନିହାତି ଜରୁରୀ ବୋଲି ମନୋଜ ପାଟିଲ ଓଡ଼ିଶାବାସୀଙ୍କୁ ଜଣାଇଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।